ରୁଷର ଭୁଲ ପାଇଁ ବଢିବ ଖାଦ୍ୟର ସଙ୍କଟ। ବୁଝାମଣା ପରେ ବି ୟୁକ୍ରେନ ବନ୍ଦର ଉପରେ କଲା ଆକ୍ରମଣ। ତେବେ ଆସନ୍ତୁ ଜାଣିବା ୟୁକ୍ରେନର ବନ୍ଦର ଉପରେ କିଭଳି ଭାବରେ ଆକ୍ରମଣର ଦୃଶ୍ୟ ରହିଛି ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାତିସଂଘ ଜରିଆରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଏକ ବୁଝାମଣା ସ୍ୱାକ୍ଷର ଖବର ଆସିବା ପରେ ଖାଦ୍ୟ ସଙ୍କଟ ଦୂର ହେବାର ସମ୍ଭାବନା ଦେଖାଦେଇଥିଲା। କିନ୍ତୁ ଏବେ ଓଡେସା ବନ୍ଦର ଉପରେ ରୁଷର କ୍ରୁଜ୍ ମିସାଇଲ୍ ଆକ୍ରମଣ ପରିସ୍ଥିତି ପୁଣି ଥରେ ବଦଳି ଯାଇଛି। ଦୁନିଆର ଅନେକ ବଜାରରେ ଖାଦ୍ୟ ସାମଗ୍ରୀର ମୂଲ୍ୟ ଏବେ ଆକାଶ ଛୁଆଁ ରହିଛି। ନିକଟରେ ଏକ ବୁଝାମଣାରେ ୟୁକ୍ରେନରେ ଥିବା ଖାଦ୍ୟ ଶସ୍ୟକୁ କୃଷ୍ଣ ସାଗର ଦେଇ ରପ୍ତାନୀ କରିବା ପାଇଁ ଅନୁମତି ଦିଆଯିବା କଥା କୁହାଯାଇଥିଲା। ଏହି ବୁଝାମଣା ସ୍ୱାକ୍ଷରରେ ମିଳିତ ଜାତିସଂଘ ଏବଂ ତୁର୍କୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତେବେ ରୁଷ ଆକ୍ରମଣ ପରେ ବଡ଼ ସମୁଦ୍ର ମାର୍ଗ ବନ୍ଦ ହେବା ଯୋଗୁଁ ଲକ୍ଷ ଲକ୍ଷ ଟନ୍ ଖାଦ୍ୟଶସ୍ୟ ୟୁକ୍ରେନରେ ପଡ଼ି ରହିଛି। ଅନ୍ୟପଟେ ମିଡଲ୍ ଇଷ୍ଟ ଏବଂ ଉତ୍ତର ଆମେରିକାର ବଡ଼ ଗ୍ରାହକଙ୍କୁ ସଡ଼କ ଏବଂ ରେଳ ମାର୍ଗରେ କମ୍ ମାତ୍ରାରେ ଖାଦ୍ୟକୁ ରପ୍ତାନୀ କରାଯାଉଛି। ରୁଷ ଓ ୟୁକ୍ରେନ ଯୁଦ୍ଧ ସୃଷ୍ଟି ହୋଇଥିବା ଖାଦ୍ୟ ସଙ୍କଟକୁ ଦୂର କରିବା ପାଇଁ ବିକଳ୍ପ ସ୍ଥାନ ଖୋଜିବାକୁ ବାଧ୍ୟ ହୋଇଛନ୍ତି। ତେବେ ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ଓଡ଼ିଶା ବନ୍ଦରରେ 9ଟି ଜାହାଜ ଥିଲା। ଏଥିରେ ପ୍ରାୟ $45.6 ମିଲିୟନ ମୂଲ୍ୟର ମକା ଥିଲା। ଏହି ଖାଦ୍ୟ ଶସ୍ୟ ନେଇ ଜାହାଜଗୁଡ଼ିକ ମାଲ୍ଟା, ଲାଇବେରିଆ, ସିଆରା ଲିଓନ୍ ଏବଂ ପାନାମା ଯିବାର ଥିଲା। ତେବେ ରବିବାର ରୁଷ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ମାରିଆ ଜାଖାରୋଭା କହିଥିଲେ, କ୍ୟାଲିବର କ୍ରୁଜ୍ ମିସାଇଲ୍ ଓଡ଼ିଶା ସ୍ଥିତ ୟୁକ୍ରେନର ସୈନ୍ୟ ଠିକଣାଗୁଡ଼ିକୁ ଧ୍ୱଂସ କରିଦେଇଛି ଏବଂ ଯାହାଫଳରେ କି ସ୍ଥିତି ପୁଣି ଥରେ ବଦଳି ଯାଇଛି। ତେବେ ବାରମ୍ବାର ରୁଷର ଆକ୍ରମଣ ଜାରି ରହିଛି, କିନ୍ତୁ ଜାତିସଂଘ ଜରିଆରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ବୁଝାମଣାର ସ୍ୱାକ୍ଷର ଖବର ଆସିଥିଲା, ଯାହାକି ସମସ୍ତଙ୍କ ମନରେ ଏକ ପ୍ରକାର ଆଶ୍ୱସ୍ତି ଭରି ଦେଇଥିଲା ଯେ ଖାଦ୍ୟ ସଙ୍କଟ ଦୂର ହେବ। କିନ୍ତୁ ରୁଷ ଓଡ଼ିଶା ବନ୍ଦର ଉପରେ ଆକ୍ରମଣ କରି ପୁଣି ଥରେ ସ୍ଥିତିକୁ ବହୁତ ଭୟଙ୍କର କରିଦେଇଛି, କାରଣ ସାରା ଦୁନିଆରେ ଏବେ ଖାଦ୍ୟର ସଙ୍କଟ ରହିଛି କେବଳ ଏହି ରୁଷ ଏବଂ ୟୁକ୍ରେନର ଯୁଦ୍ଧକୁ ନେଇ। ତେବେ ଏଭଳି ଏକ ପରିସ୍ଥିତିରେ ରୁଷର ଯେଉଁ ଆକ୍ରମଣାତ୍ମକ ଆଭିମୁଖ୍ୟ ରହିଛି, ଏହାକୁ ନେଇ ଆଗାମୀ କ'ଣ ରହିବ ପଦକ୍ଷେପ, ନିହାତି ଭାବରେ ଆମେ ଆପଣଙ୍କ ପାଖକୁ ସେ ଅପଡେଟ୍ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।